ତ ଏଇଟା ଆମ ଭାଉଜ ଆଙ୍କେ ଦେଇଛନ୍ତି। ଏଇଟା କଣ କୁହନ୍ତି ଭାଉଜ? ଭାଉଜ ପୁରା ଲାଜ ହଉଛି। ଏଇଟା ହଉଛି ମୋଡି ଲଡୁ ନାଇଁ ନା କଣ? ଇଏ ତ ଖାଉଛି ଯେ ପଚାରିଲେ କିଛି କହୁନାହିଁ। କଣ ଏଇଟା?
କଣ କହିବେ?
ମୋଡି ଲଡୁ ନା କଣ? ତ ଦେଖିପାରୁଥିବେ କେତେ ପୁରା ଜୁସ୍ ଟା ବାହାରି ଯାଇଛି। ଯାହାହେଲେ ବି ପାଣି ମାନେ ନ ପକେଇଲେ ବି ଚଳେ, ସେଇ ସିଷ୍ଟମ ଭଳିଆ ଦେଖାଯାଉଛି ଆଉ, ନା କଣ? ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ମଧ୍ୟ ଭଲରେ ହିଁ ଅଛୁ।
ଆମେ
ତ ଏଇନେ ସନ୍ଧ୍ୟା 7ଟା ପାଖାପାଖି ହେଲାଣି ନା କଣ?
ହଁ।
ତ ଆଜି ତ ମୁଁ ମାନେ ଦିନ ବେଳେ ଟିକେ ଅର୍ଡର କମ ଥିଲା, ତ ସେଇଥିପାଇଁ ମୁଁ ଆଜି ଯାଇନି, କାହିଁକି ଆଜି ଟିକେ ଗୁରୁବାର ଦିନ ଏମିତିରେ, ଆଉ ଗୁରୁବାର ଦିନ ଟିକେ ଏତେ ହଁ ଆସିନଥିଲା ଏତେ ଅର୍ଡର ବି ଆଜି, ସେଇଥିପାଇଁ ତ ଇଏ ଆଉ ଯାଆନା ବୋଲି କହିଲେ, ତ ମୁଁ ଆଜି ଯାଉନି ସେଇଥିପାଇଁ। ତ ବର୍ଷା ହଁ ଏତେ ହଉନି, ଟିକେ ଟିକେ।
ବର୍ଷା ବି ଟିକେ ଟିକେ ହଉଛି ବାହାରେ। ବେଶୀ ପଡୁନାହିଁ, ଟିକେ ଟିକେ
କିନ୍ତୁ ବର୍ଷାରେ ଟିକେ ଅର୍ଡର ଟା ଭଲ ଆସେ, କିନ୍ତୁ ଏତେ ବର୍ଷା ଆସୁନି, ତ ସେଥିପାଇଁ ଆଜି ମୁଁ ଯାଉନି। ତ ଇଏ କହୁଛି ଟିକେ ଯିବା ଆଜି ଭାଉଜ ଘରକୁ ଟିକେ ବୁଲିଯିବା ବୁଲିଯିବା କହୁଛି କେବେଠୁ, ତ ଆଜି ଯିବା ବୋଲି କହୁଛି। ତ
ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହଁ, ତ ଏଇନା ଆମେ ବାହାରିଛୁ ଯିବା ପାଇଁ ନା କଣ?
ହଁ, ଜଷ୍ଟ ରେଡି ହେଇଛୁ।
ହଁ, ତ ଚାଲନ୍ତୁ ଏଇନେ ବିନା ଟାଇମ ୱେଷ୍ଟ କରି ଆଗ ଏଇଠୁ ବାହାରିବା ନା କଣ କହୁଛ?
ହଁ।
ତ ଏଇନେ ଆମେ ବାହାରିଛୁ। ତ ଦେଖିପାରୁଥିବେ ମୋର ହେଲମେଟ, ଆଉ ଏପଟେ ଇଏ ବି ଗୋଟେ ହେଲମେଟ ଧରିଛନ୍ତି, କାହିଁକି ନା କଣ ଖୋଜୁଛ? ତ ଦିଟା ହେଲମେଟ ନହେଲେ ମାନେ ଚେକିଂ ହଉଛି, ତ ସେଇଥିପାଇଁ ନା କଣ?
ତ ଚାଲ ଯିବା।
ହଁ, ହଉ ଚାଲନ୍ତୁ ଏବେ ଯିବା ଏଇଠୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଇଏ ହଉଛି ଭାଉଜଙ୍କ ଝିଅ।
ହାଇ। ହାଏ ହାଏ ହାଏ।
ଚାଲ।
ହାଏ।
ଚାଲ। ତ ଚାଲ ଭିତରକୁ ଯିବା ଏଇନେ। ଗୋଟେ ରାସ୍ତା ଭାଉଜ।
କାହାକୁ ଦେଖାଯାଉଛି ନା କି ଭିଡିଓରେ?
ଆମ ଭାଉଜ ଦେଖିପାରୁଥିବେ। ଭାଇରେ, ଏଇଟା ହଉଛି ଆମ ଭାଉଜଙ୍କ ରୁମ, ଏଇଠି ରହୁଛନ୍ତି। ତ ଏଇନେ ଆମେ ଜଷ୍ଟ ପହଞ୍ଚିଲୁ। ତ ଭାଇ ତ କାମ ଯାଇଛନ୍ତି, ଆସିନାହାନ୍ତି, ତ ଦେଖିବା କେତେବେଳେ ଆସନ୍ତି। ଆଉ ଝିଅ ତ ନା କି ନା?
ନା କହିଦେ, ନା କହିଦେ।
ନା କଣ ଝିଅ?
ନା କହିଦେ ମୋ ନା କି?
ଝିଅ, ତମ ନା କି ନା?
ନା କହିଦେ, ନା କହିଦେ, ନା ମମି ମମି।
ବହୁତ ଚାଲାକ।
ନା କହିଦେ।
ନା କଣ ଝିଅ?
କି ନା କହିଦେ ଟିକେ, କି ନା?
ଲାଜ ହଉଛି ଆଉ।
ତ ଏଇପଟେ ଦେଖିପାରୁଥିବେ, ଏଇଠି ଆମ ଭାଉଜଙ୍କେ ରୋଷେଇ କରିବା ପାଇଁ ସବୁ ଭାତ ବସେଇଛନ୍ତି। ଏଇଠି ଆମେ ଆସିବୁ ବୋଲି କହିଥିଲୁ, ତ ସେଇଥିପାଇଁ ଆଗତୁରା ବସେଇ ଦେଇଛନ୍ତି ଭାତ। ଆଉ ତ ଏନି କିଛି ତ ହେଇନି, ତ ଦେଖିବା ଆଜି କ'ଣ କେମିତି ରୋଷେଇ କରିବେ ଆମ ଭାଉଜଙ୍କେ।
ତ ଏଇଟା ଆମ ଭାଉଜ ଆଙ୍କେ ଦେଇଛନ୍ତି। ଏଇଟା କଣ କୁହନ୍ତି ଭାଉଜ? ଭାଉଜ ପୁରା ଲାଜ ହଉଛି। ଏଇଟା ହଉଛି ମୋଡି ଲଡୁ ନାଇଁ ନା କଣ? ଇଏ ତ ଖାଉଛି ଯେ ପଚାରିଲେ କିଛି କହୁନାହିଁ। କଣ ଏଇଟା?
କଣ କହିବେ?
ମୋଡି ଲଡୁ ନା କଣ? ଆଉ କଣ କୁହନ୍ତି ଏଇଟାକୁ? କଣ କହିବେ ମୁଁ ତ ଜାଣିନି, ଯଦି କିଏ ଜାଣିଛ ଟିକେ କମେଣ୍ଟରେ ନିହାତି ଜଣେଇବ। ନାଚ କର ଝିଅ, ଟିକେ ନାଚ କରେ।
ଗୁଡ ମୁଢି।
ଗୁଡ ମୁଢି। ହଁ, ମୁଁ କଣ କହିଲି? ମୁଁ ଉଲ୍ଟା କହିଲି ବୋଧେ। ହଉ, ଟେଷ୍ଟ କରିବା କେମିତି ହଉଛି।
କାଳେ ବିଷ ଫିଷ ଦେଇଥିଲେ ବଞ୍ଚି ଆସିବ।
ବଢିଆ ହଉଛି। ତ ଫାଇନାଲି ଆମ ଭାଇ ଆସିଗଲେ, ଦେଖିପାରୁଥିବେ, ଯାଇଥିଲେ କାମକୁ। ଲାଜ ହଉଛନ୍ତି ଆଉ ପୁରା ନା ଭାଇ? ଏଇନେ ଛୁଟି ହେଲା ତ ଏବେ ଆସିଛନ୍ତି ଆଉ। ତ ଫାଷ୍ଟ ଟାଇମ ଟିକେ ଆଜି ଦେଖୁଛନ୍ତି, ତ ସେଇଥିପାଇଁ ଟିକେ ଲାଜ ହଉଛନ୍ତି। ତ ଦେଖିପାରୁଥିବେ ଆସିଲେ ତ ଭାଇ ଭାଉଜ।
ତମେ ରୋଷେଇ କର, ଭାଇ ହାତ ରନ୍ଧା ଖାଏ।
ଭାଉଜ କହୁଛନ୍ତି ଭାଇକୁ କି ଭାଇ ତମେ ରୋଷେଇ କରିଦିଅ, ଆଉ ମୁଁ ରୋଷେଇ କରି ଜାଣିନି ବୋଲି କହୁଛି ଭାଉଜ। କିନ୍ତୁ ରୋଷେଇ କଲେ ବହୁତ ବଢିଆରେ ରୋଷେଇ କରି ଜାଣିଛନ୍ତି, କିନ୍ତୁ ଜାଣିନ କି ଯିଏ ଅଧିକ ରୋଷେଇ କରି ଜାଣେ ସିଏ ଟିକେ ମାନେ ହଁ ନ ଜାଣିଲା ଭଳିଆ ହୁଏ, ସେଇଟା ହଉଛି କଥା।
ଇଏ
ତ ସେଇଟା ଆମେ ଭାଇ ଭାଉଜକୁ କହୁଛୁ, କିନ୍ତୁ ତାଙ୍କେ ଟିକେ କଣ କହିବି ବେଶୀ ଲାଜ ହଉଛନ୍ତି। ତ ନାଇଁ ଯିବା ଯିବା ହବ ଆସ। ତ ଚାଲନ୍ତୁ ଆଗ ରୋଷେଇ କରିବା, କେମିତି କଣ କରୁଛନ୍ତି ଆଜି ଦେଖିବା ଆଉ। ତ ଏଇନେ ଫାଇନାଲି ଆମେ ଦି ଜଣ ଅଛୁ, ଭାଇ ଆଉ ମୁଁ। ତ ତାଙ୍କେ ଯାଇଛନ୍ତି ବାହାରକୁ ବୁଲିବା ପାଇଁ, ତ ଆମକୁ କହିଲେ ରୋଷେଇ କର, ଆମେ ଯାଉଛୁ ବୁଲିବା ପାଇଁ। ତ ଆମେ ଏଇନେ ରୋଷେଇ କାଇଁ ମାନେ ରୋଷେଇ କରିବା ପାଇଁ ବସିଛୁ ଆଉ। ତ ଭାଇ ଏପଟେ ରୋଷେଇ କରୁଛନ୍ତି, ତ ଆସିଛନ୍ତି ଆଜି ଟିକେ ଆମ ପାଇଁ ଚିକେନଟା ଆଣି ଦେଇଛନ୍ତି, ତ ସେଥିପାଇଁ ରୋଷେଇ କରୁଛନ୍ତି। ଆଉ ତ ଦେଖିବା ଆଜି ଭାଇ ରୋଷେଇ କରିବେ, କେମିତି କଣ ଟେଷ୍ଟ ହବ। ଭାଉଜ ଭାଇ ଦି ଜଣ ହିଁ ରୋଷେଇ କରୁଛନ୍ତି କହିବାକୁ ଗଲେ, କାହିଁକି ନା ତାଙ୍କେ ସବୁ କିଛି ରେଡି କରିଦେଲେ, ଦେନ୍ ତାପରେ ବାହାରକୁ ଯାଇଛନ୍ତି। ତ ଦେଖିବା ଏଇନେ ଆମ ଭାଇ ଆଜି କେମିତି କଣ ରୋଷେଇ କରିବେ। ଆଉ ତ ଖାଇଲା ପରେ ହିଁ ଜଣା ପଡିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଭାଇ ଏଇନେ ଷ୍ଟାର୍ଟ କରିଛନ୍ତି ରୋଷେଇ କରିବାର, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇନେ ଆମର ପକେଇଛନ୍ତି ଭାଇ ଏଇଟା ଟମାଟୋ। ତ ଟିକେ ଭଲ ଭାବରେ ଟିକେ କଷି ଦଉଛନ୍ତି ନା ଭାଇ?
ହଁ।
ତ ଦେଖିବା ଟେଷ୍ଟ କେମିତି କଣ ହବ ଆଜିର। ଆଗତୁରା ବାସ୍ନାଟା ଆସିଲାଣି, ତ ଦେଖିବା କେମିତି କଣ ହବ। ଆଉ ତ ବଢିଆ ଲାଗୁଛି ବାସ୍ନାଟା। ଆଉ ହଉ, ତ ଟିକେ କିଛି ସମୟ ଆଗ ଘୋଡେଇ ଦେବା ଟମାଟୋ ସିଝିବା ପାଇଁ, ନା କଣ? ହଉ, ଠିକ ଅଛି। ହଉଛି ଡାଲଚିନିଟା। ତ ଭାଇ ଏଇଟା କେତେବେଳେ ପକାନ୍ତି, ଫାଷ୍ଟରେ ନା ଲାଷ୍ଟରେ? ଓହୋ, ମସଲାଟା କଷି ସାରିଲା ପରେ ଏଇଟା ପକାନ୍ତି। ଏଇଟା ହଉଛି ଡାଲଚିନିଟା। ତ ମତେ ବି ଏତେ ରୋଷେଇ ବିଷୟରେ ଜଣା ନାହିଁ, ଯାହା ଟିକେ ଟିକେ ଜାଣିଛି ବାସ୍ ସେତିକି ହିଁ। ତ ଫାଇନାଲି ଆମର ପଡ଼ିଯାଇଛି ନନଭେଜ ପେଷ୍ଟଟା। ତ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ତ ଦିଟା ଆଣିଥିଲୁ ନନଭେଜ ପେଷ୍ଟ, ତ ଆଉ ଗୋଟେ ବି ପଡ଼ିବ, କାହିଁକି ନା ଆଣିଛୁ ମାନେ ତ ପକେଇବା ହିଁ, ଆଉ ବେକାର ନହେଲେ ୱେଷ୍ଟ ହେଇଯିବ ନା କଣ?
ଏଇଟା।
ହଁ।
ଦିଟା।
ଦିଟା ଆଣିଛୁ। ଆଉ ହଉ, ଆଣିଛ ତ ପକେଇଦେବା, ଆଉ କଣ କରିବା। ଦିଅ ଦିଅ, ଥାଉ, ଦେବି ଦିଅ। ତ ଫାଇନାଲି ଆମର ମସଲାଟା କଷିବା ସରିଯାଇଛି ନା କଣ ଭାଇ? ସରିଯାଇଛି ତ? ହଉ, ଠିକ ଅଛି। ତାହେଲେ କଣ ଏଇଟା ପକେଇବା? ହଉ, ନିଅ, ପକେଇଦିଅ। ଆଉ ତ ବର୍ତ୍ତମାନ ଆମର ଚିକେନଟା ପଡ଼ିବ ଏଇନେ। ତ ଦେଖିପାରୁଥିବେ କେତେ ପୁରା ଜୁସଟା ବାହାରି ଯାଇଛି। ଯାହାହେଲେ ବି ପାଣି ମାନେ ନ ପକେଇଲେ ବି ଚଳେ, ସେଇ ସିଷ୍ଟମ ଭଳିଆ ଦେଖାଯାଉଛି ଆଉ, ନା କଣ? ତ ଏଇନେ ଆମେ ଖାଇବା ପାଇଁ ବସିଛୁ ନା କଣ? ତ ଦେଖ ଟିକେ ଖାଇବା କେମିତି କଣ ଅଛି।
ବହୁତ ବଢିଆ ହଉଛି।
ଟେଷ୍ଟ କରୁନ ଟିକେ, ଆଗ ଖାଅ।
ଖାଇଲିନି ମୁଁ, ଖାଲି ଜୁସ୍ ଟିକେ ହେଲାନି। ନାଇଁ, ଠିକ ଅଛି।
ଠିକ ଅଛି, ଠିକ ଅଛି।
ଗରମ।
କେମିତି ହଉଛି?
ଭଲ ଲାଗୁଛି।
ଭାଇ, ଟିକେ ଟେଷ୍ଟ କର, ତମେ ରୋଷେଇ କରୁଛ ଆଗ। ନାଇଁ, ତମେ ଟେଷ୍ଟ କର, ତମେ ରୋଷେଇ କରୁଛ, କେମିତି ହଉଛି ଆଗ ଟେଷ୍ଟ କର।
ଚିକେନ ଦେବି।
ଠିକ ଅଛି, ହଉ, ଠିକ ଅଛି। ଦେଖିବା ଆମେ ଟିକେ ଟେଷ୍ଟ କରିବା କେମିତି କଣ ହଉଛି। ଆଉ ଏ ଡାଲି ଟିକେ ଥିଲା, ସେତେବେଳକୁ ଡାଲି ଦେଇଛନ୍ତି ତ ବଢିଆ ହେଲା। ତ ଆଉ ଖାଇଦେବା ନା। ତ ଏଇନେ ଆମେ ଯାଉଛୁ ଏବେ, କାହିଁକି ନା ରାତି 10ଟା ହେଇଗଲାଣି ନାଇଁ?
10ଟା ହେଲାଣି, ଯାଉ ଯାଉ ହେଇଯିବ।
ହଁ, ସମସ୍ତେ ଶୋଇବା ପାଇଁ ରେଡି ହେଲେଣି। ଭାଇକୁ ନିଦ ଲାଗିଲାଣି, କାହିଁକି ଡ୍ୟୁଟିରୁ ଆସିଲେଣି ତ ସେଇଥିପାଇଁ। ତ ଚାଲନ୍ତୁ, ଏଇନେ ଯିବା ଆମେ ନା କଣ?
କାଲି ସକାଳେ ଦେଖା ହବ।
ତ ଏଇନେ ଆମେ ଘରକୁ ଆସିଲୁ ନାଇଁ?
ଘରକୁ ଜଷ୍ଟ ପହଞ୍ଚିଲୁ।
ହଁ, ଜଷ୍ଟ ଏଇନେ ପହଞ୍ଚିଲୁ, ରାତି 10ଟା ହେଇଗଲା ଆସୁ ଆସୁ, କାହିଁକି ନା ସେମାନେ ବି କହିଲେ ଟିକେ ଜଲ୍ଦି, ମାନେ ଛାଡୁ ନଥିଲେ। ଆମେ ତାଙ୍କୁ କହିଥିଲା ଆଜି ରହିବା ପାଇଁ।
ଇଚ୍ଛା ବି ହଉନଥିଲା, ଭଲ ଜାଗା, ଫ୍ରି ଜାଗା ପୁରା।
ହଁ, ରହିବା ପାଇଁ ଭଲ ଲାଗୁଥିଲା। ତ କଣ କରିବା, ଆମର ତ ୟାର ତ ସକାଳେ ହେଲେ ଡ୍ୟୁଟି ଯାଉଛି, ତ ସେଥିପାଇଁ ଆସିବା ପାଇଁ ପଡିଲା। ତ ଏଇ ଛୋଟିଆ ଭିଡ଼ିଓଟା ଆଜିର ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ହଉ, ଠିକ ଅଛି, ତ ଦେଖା ହବ
ନେକ୍ସଟ ଭିଡିଓରେ ପୁଣି ଥରେ।
ଟାଟା।
ଟାଟା।